ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତ୍ୟୁବରଣ କରିଥିବା ଅଞ୍ଜଲି ସିଂଙ୍କ ପରିବାର ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଶାହରୁଖ ଖାନ। ବିପଦ ସମୟରେ ଅଞ୍ଜଳିର ପରିବାର ସହିତ ଛିଡ଼ା ହୋଇଛନ୍ତି ଶାହରୁଖ ଖାନ ଏବଂ ତାଙ୍କର ମୀର ଫାଉଣ୍ଡେସନ। ନିଜ ବାପାଙ୍କ ନାଁରେ 2013 ମସିହାରେ ଆରମ୍ଭ କରିଥିବା ମୀର ଫାଉଣ୍ଡେସନ, ଅର୍ଥାତ୍ ଶାହରୁଖ ଖାନଙ୍କ ବାପା ମୀର ତାଜ ମହମ୍ମଦ ଖାନଙ୍କ ନାମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଯେଉଁ ଫାଉଣ୍ଡେସନଟି ସେ ତିଆରି କରିଥିଲେ, ଏହି ଫାଉଣ୍ଡେସନ ତରଫରୁ ମୃତ ଅଞ୍ଜଳିଙ୍କ ପରିବାର ବର୍ଗଙ୍କୁ ଗୋଟିଏ ଆମାଉଣ୍ଟ ଦିଆଯାଇଛି। କିନ୍ତୁ କେତେ ଟଙ୍କା ଦିଆଯାଇଛି ତାହାକୁ ଡିସକ୍ଲୋଜ୍ କରାଯାଇ ନାହିଁ। ତେବେ ଘଟଣା ନେଇ ଅଞ୍ଜଳିଙ୍କ ପରିବାର ବର୍ଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଶାହରୁଖ ଖାନଙ୍କର ମୀର ଫାଉଣ୍ଡେସନ ତରଫରୁ ତାଙ୍କ ପରିବାରକୁ ସାହାଯ୍ୟ କରାଯାଉଛି। କହିବାକୁ ଚାହିଁବୁ, ଦିଲ୍ଲୀରେ ଡିସେମ୍ବର 31 ରାତିରେ ହୋଇଥିବା ସେଇ ଘଟଣା, ଯେଉଁଥିରେ ଅଞ୍ଜଳିଙ୍କୁ ପାଖାପାଖି 12 କିଲୋମିଟର ଘୋଷାଡ଼ି ନେଇଥିଲା କାର୍ ଏବଂ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଅଞ୍ଜଳି ନିଜ ପରିବାରର ଏକମାତ୍ର ରୋଜଗାରିଆ ଥିବା ଯୋଗୁଁ ତାଙ୍କ ପରିବାର ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ ଘଟଣାଟି ଏତେ ବର୍ବର ଆଉ ଏତେ ବିଭତ୍ସ ଥିଲା, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ପୋଲିସ ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଛି ଆଉ ଏହା ସହିତ ଅଞ୍ଜଳିଙ୍କ ସାଙ୍ଗ ନିଧିଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଛି। ତେବେ ଅଞ୍ଜଳିଙ୍କର ପରିବାର ଏବେ ଦୁର୍ଦିନରେ ଦିନ କାଟୁଛି ଆଉ ଏହି ସମୟରେ ଶାହରୁଖ ଖାନଙ୍କର ଫାଉଣ୍ଡେସନ ତାଙ୍କୁ ସାହାଯ୍ୟ କରି ମହନୀୟତାର ପରିଚୟ ମଧ୍ୟ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.